ମତେ ପଟେଇଲି ଗୋରି ତତେ ଲୋ, ପଟେଇଲି ଗୋରି ତତେ।
ଦୟାନିଧି, ଏ ଦେଖିନି ଦେଖିନି, ତା ଲୋକଟା କ'ଣ ଏପଟ ସେପଟ ଗୋଟା ନୋଟା ଧରିକିରି ହଉଛି।
ଓହୋ,
ଆରେ ସ୍ୱଚ୍ଛ ଭାରତର ଇଏ ହେଉଛି ଗୋଟେ ଜୀବନ୍ତ ଉଦାହରଣ।
ଇଏ ତ ଆମ ଗାଁ ଲୋକ ଭଳିଆ ଦେଖା ହଉନି, ବାହାରୁ କୁଆଡ଼େ ଆଇଛି କି?
ଆରେ ଆମ ଗାଁ ଲୋକ ହେଇଥିଲେ ସେ କ'ଣ ଆମ ପରିବେଶ କଥା ଜାଣିନଥାନ୍ତା?
ହଁ, ମୁଁ ତ ସେ ହଉ ହଉ, ହେ ପୁଅ, ଇଆଡ଼େ ଇଆଡ଼େ।
ଟିକେ ଡାକିଲୁ, ଡାକିଲୁ, ଟିକେ ଡାକିଲୁ ଟିକେ।
ଏ ବେଳରେ କିଏ ଡାକିଲା?
ଓ ବାବୁ, ଓ ବାବୁ,
ଆରେ ଏ ଦି ଜଣ କିଏ?
ଏଡ଼େ ଟିକେ ଆଇଲ, ଆଇଲ, ଆଇଲ।
ଆଜ୍ଞା ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଓ ଭାଇ, ତମେ ତ ଆମ ଗାଁ ଲୋକ ନୁହଁ, ତମେ କୋଉ ଗାଁ ଲୋକ? ତମ ନାଁ କ'ଣ?
ମୋ ନାଁ ହରିଆ, ଗାଁ ନାଁ ଆଜ୍ଞା ପଛଘରିଆ। ମୁଁ ଏ ଗାଁ କୁଣିଆ।
କୁଣିଆ? ଆରେ କାହା ଘରୁ କୁଣିଆ ହେଇକିରି ଆସିଛୁ?
ଆଜ୍ଞା। ଏଇ ଯୋଉ ସୁଧୀର ସାହୁ ଘରକୁ ଆସିଛି।
ଆରେ ସୁଦିଆର ତମେ କ'ଣ ହବ?
ଆଜ୍ଞା, ସିଏ ମୋ ଶଳା ହେବେ, ମୁଁ ତାଙ୍କର ଏକମାତ୍ର ଭିଣେଇ।
ଆରେ ସୁଧୀର ସାହୁ ଗୋଟା କ'ଣ ଘରେ ପାଇଖାନା କରିପାଇଲାନି, ତା ଭିଣେଇକି ପଡ଼ିଆକୁ ଆସିବାକୁ ପଇଲା।
ଆମ ଗାଁରେ ବା ସମସ୍ତଙ୍କ ଘରେ ପାଇଖାନା, ଆଉ ସୁଧୀର ସାହୁ ଘରେ କ'ଣ ନାହିଁ?
ନାଇଁ ନାଇଁ ଆଜ୍ଞା, ତାଙ୍କ ଘରେ ଅଛି, କିନ୍ତୁ ମୁଁ ଟିକେ ଖୋଲା ପଡ଼ିଆରେ ଅଭ୍ୟାସ ତ, ଢାଳ ଧରି ପଳେଇ ଆସିଲି ଆଉ।
ହା, କହିଲା ଆଜ୍ଞା।
ଏ ରମ, ଗୋଟେ ଗାଁର ଜୋଇଁଟା ଗୋଟେ ଆମର ଭିଣେଇ ହବ।
ଆଜିକାଲିକା ପିଲା ହେଇକିରି ଯଦି ଏଇଭଳିଆ କାମ କରିବ, ଅନ୍ୟମାନେ କ'ଣ ଶିଖିବେ? ଖରାପ ଭାବିଲ କି ଭିଣେଇ ଭାବି? ମୁଁ ଯୋଉ କଥାଟା କହୁଛି ଖରାପ ଭାବିଲ କି?
ନାଇଁ ଆଜ୍ଞା, ଖରାପ କ'ଣ ଭାବିବେ, ଆପଣ ଦି ଜଣ ତ ଗାଁ ମୁରବୀ ଭଳି ଲାଗୁଛନ୍ତି, ଯାହା କହୁଥିବେ ଆପଣ ଠିକ କହୁଥିବେ ଆଉ।
ଘରେ ଘରେ ଯଦି ଏତେ ସୁବିଧା ହେଲାଣି, ତାହେଲେ ବାହାର ପରିବେଶ ଖରାପ କରିବା କ'ଣ ଦରକାର?
ହଁ ହଁ ଆଜ୍ଞା, ଆପଣ ଯାହା କହୁଛନ୍ତି କଥାରେ ଓଜନ ଅଛି। ହଉ ଆଜ୍ଞା, ମୋତେ ଏବେ ଅନୁମତି ଦିଅନ୍ତୁ। ଆପଣଙ୍କ ପାଖରେ ବସିବାକୁ ମନ ଯେ, ହେଲେ ମୋତେ ସିଆଡ଼େ ଖୋଜୁଥିବେ ବା ଭିଣେଇ ଭାଇ କୁଆଡ଼େ ଗଲେ।
ହଉ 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 ହଉ, ତମେ ଯାଅ। ହଉ
ହଉ ଆଜ୍ଞା, ମୁଁ ଏବେ ଆସୁଛି।
ଭିଣେଇ ଭାଇ,
ଢାଳଟା କୋଉଠି ରଖିଲି? ହଁ ହଁ, ସେ ସଙ୍ଗାତଙ୍କ ପାଖରେ ଅଛି। ଜଗବନ୍ଧୁ ସାମଲ, ଦୟାନିଧି ନାୟକ।
ଆରେ ଆମେ ଦି ଜଣ ହେଲୁ ପିଲାଦିନର ସଙ୍ଗାତ। ମୁଁ ହେଲି ଦୟାନିଧି ଆଉ ସିଏ ହେଲା ଜଗବନ୍ଧୁ।
ହଉ ବସ ଭିଣେଇ ଭାଇ, ବସ, ଟିକେ କଥାବାର୍ତ୍ତା ହବା। ଯିବ ତ ଯିବ।
ଏଇ ଲୋ ବୋପା ଲୋ ବୋପା ଲୋ।
ଆରେ ସାଙ୍ଗ, ଗୋଟେ ଶବ୍ଦ କ'ଣ ହେଲା କିରେ?
ଆରେ ସେ ଭିଣେଇ ଭାଇ ବା ନୋଟା ନେବାକୁ ଆସିଥିଲା।
ଓହୋ, ଏକାଥରେ ପାନେ ପାଇଛି, ଆଉ କେବେ ଜୀବନରେ ପଡ଼ିଆକୁ ନୋଟା ଧରି ଆସିବ ନାହିଁ।